Hello friend, Jay Jagannath. Welcome back to my channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଠାକୁରଙ୍କୁ ଡାକିକି ସକାଳୁ ସକାଳୁ ଷ୍ଟାର୍ଟ କରୁଛି ମୁଁ ମୋର ଦିନଟା। ତ ଏମିତି ଟିକେ ଠାକୁରଙ୍କୁ ଡାକିଲେ ଭଲ ଲାଗେ, ପଜିଟିଭ୍ ଫିଲ୍ ହୁଏ, ଦିନଟା ଭଲ ଯିବ ବୋଲି। ସେଇଆ ସମସ୍ତଙ୍କର ମଙ୍ଗଳ କାମନା କରି ଗୋଟେ ଠାକୁରଙ୍କୁ ଡାକିବା କଥା। ତ ଫଟାଫଟ ଏମିତି ମୁଁ ଉଠିକି ତ ଏବେ କିଚେନ୍ ଯିବି। କିଚେନ୍ରୁ ହିଁ ତ ମୋର ସବୁବେଳେ ଷ୍ଟାର୍ଟ ହୁଏ। ତ ଫ୍ରେଣ୍ଡସ୍, ମୁଁ ଏଠି ଲଡୁ ପାଇଁ ଟିଫିନ୍ ବନାଉଛି, ମାନେ ତାକୁ ସ୍କୁଲ ଲଞ୍ଚ ଦେବି। ତ ଏଇଠି ମୁଁ ତା ପାଇଁ ଉତ୍ତପମ ବନାଉଛି। ତ ଉତ୍ତପମ ମୁଁ ଏଠି ସୁଜି, ଓଟ୍ସ ଆଉ ତା ସହିତ ଟମାଟୋ, ପିଆଜ, ମଟର ଛୁଇଁ, କ୍ୟାପ୍ସିକମ୍କୁ ପୁରା ଚପ୍ କରିନେଇକି ଏମିତି ମିକ୍ସ କରିକି ତା ପାଇଁ ଉତ୍ତପମ ବନେଇ ନେଉଛି। ତ ଫ୍ରେଣ୍ଡସ୍, ଉତ୍ତପମର ପ୍ରୋସେସ୍ ତ ଆପଣ ଜାଣିଥିବେ କେମିତି ରେସିପିଟା, ତ ମୁଁ ବି ସେୟାର କରିଛି, ତ ଆଉ ଥରେ କହିଦେଉଛି। ସୁଜି ଆଉ ଦହି ଆଉ ଓଟ୍ସ ଯେଉଁ ମିକ୍ସ କରିଥିଲି, ସେଥିରେ ଟିକେ ଗରମ ପାଣି ବି ଆପଣ ଆଡ଼୍ କରିପାରିବେ, ମୁଁ ବି ଟିକେ ଆଡ଼୍। ତାପରେ ମୁଁ ଏଠି ତା ପାଇଁ ବିନା ଅଏଲରେ ବନେଇ ଦେଇଥିଲି ନନ୍ଷ୍ଟିକ୍ ପ୍ୟାନ୍ରେ। ତ ତା ପାଇଁ ଏଠି ଲଞ୍ଚ ବକ୍ସରେ ମୁଁ ଦେଇଦେଇଛି, ତାକୁ ପିସ୍ କରିକି, ମାନେ କଟ୍ କରିକି ପିସେସ୍ରେ ଦେଇଦେଇଛି। ଆଉ ଏଠି ଡ୍ରାଏ ଫ୍ରୁଟ୍ ଦେଇଛି ତାର ସ୍ମଲ୍ ବ୍ରେକ୍ରେ। ତ ଫ୍ରୁଟ୍ସ ବି ଦିଏ, ଡ୍ରାଏ ଫ୍ରୁଟ୍ସ ବି ଦିଏ। ଏବେ ଥଣ୍ଡା ସିଜନଟା, ସେଥିପାଇଁ ତାକୁ ବି ଆଣେ। ଟିକେ ଥଣ୍ଡା ହେଇଛି ନା, ସେଇଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି। ତ ମୁଁ ତାକୁ ଏଠି ଗୋଟେ ହିଁ ଉତ୍ତପମ ଦେଇଛି। ତ ଆକ୍ଚୁଆଲି ତାର ସ୍କୁଲରୁ ବି ଶୀତ ଦିନେ ସୁପ୍ ମିଳେ, ପିଲାମାନଙ୍କୁ ଦିଅନ୍ତି, ଆଉ ଗରମ ଦିନରେ ଫ୍ରୁଟ୍ ଜୁସ୍ ଦିଅନ୍ତି, ସିଜନାଲ୍ ଫ୍ରୁଟ୍ ଜୁସ୍। ତ ସେଇଥିପାଇଁ ମୁଁ ଏମିତି ଏତିକି ହିଁ ଦେଇଛି। ସେ ବ୍ରେକଫାଷ୍ଟ କରିକି ଆଉ ଏଇଟା ନେଇକି ଯାଏ। ତ ଦେଖିଦିଅନ୍ତୁ, ଏମିତି ଟିଫିନ୍ ଆପଣ ବି ବନେଇକି ଦେଇ। ତାପରେ ମୁଁ ଏଠି ହଜବେଣ୍ଡଙ୍କ ପାଇଁ, ହଜବେଣ୍ଡ ଆଉ ଆମ ପାଇଁ ଏକାଥରେ ତ ଲଞ୍ଚ ବନେଇ ଦିଏ। ତ ସିଏ ଭାତ ଖାଇକି ଯାଆନ୍ତି। ଏଇଟା ବହୁତ ଥର ମୁଁ କହିସାରିଲିଣି ଭାତ ଖାଇକି ଯାଆନ୍ତି ବୋଲି। ତ ତା ପାଇଁ ମୁଁ ଏଠି ମାନେ ଲଞ୍ଚ ପ୍ରିପାରେସନ୍ ମୋର ସକାଳୁ ହେଇଯାଏ, ସେଥିପାଇଁ ମୁଁ ଲଞ୍ଚ ଏଠି ରେଡ଼ି କରୁଛି ସକାଳୁ ହିଁ। ତ ମୁଁ ଏଠି ହରଡ଼ ଡାଲି ଆଜି ବନେଇଛି। ଆଉ ହରଡ଼ ଡାଲି ଏଠି ଏମିତି ତାକୁ ବଏଲ୍ କରିବା ପାଇଁ ପ୍ରେସର କୁକର୍ରେ ଇଏ କରିକି ତାକୁ ଗ୍ୟାସ୍ରେ ଚଢ଼େଇ ଦେବି। ତ ତାପରେ ଏଇଠି ମୁଁ ଫୁଲକୋବି ଆଳୁ, ଗାଜର ଆଉ ମଟର ଛୁଇଁ ଗୋଟେ ମିକ୍ସ ତରକାରୀ କରିନେବି, ତ ମସଲା ବାଲା। ତ ଦେଖନ୍ତୁ, ଏଇଠି ସମସ୍ତେ ଯେମିତି କରନ୍ତି ସେଇ ପ୍ରୋସେସ୍ରେ ମୁଁ କରିନେଇଛି। ତ ଏଇଠି ରେଡ଼ି ହେଇଗଲା ଆମର ଫୁଲକୋବି ତରକାରୀ। ତ ଏପଟ ସାଇଡ଼୍ରେ ଡାଲି ବି ଏଇଠି ଛୁଙ୍କ କରିଦେଇକି ଏଇଠି ଡାଲି ବି ବନେଇଛି। ତ ଏଇଠି ମୁଁ ଅଣ୍ଡା ଅମଲେଟ୍ ବି ବନେଇ ଦେଉଛି ତାଙ୍କ ପାଇଁ, କାରଣ ଆଜି ବୁଧବାର। ତ ସିଏ ତ ଦ୍ୱିପହରେ ରହିବେନି ଆମ ମାନେ ଆମ ସହିତ ଖାଇବା ପାଇଁ। ଯାହା ବି ମାନେ ନନଭେଜ୍ ମୁଁ ତାଙ୍କ ପାଇଁ ଯଦି କରେ, ସକାଳୁ ଖାଇକି ପଳାନ୍ତି, ନହେଲେ ଏମିତି ରାତିରେ ଯାଇକି ଆସିଲେ ଖାଆନ୍ତି। ଟିଫିନ୍ ବି ସେ ନିଅନ୍ତିନି ନନଭେଜ୍। ତ ଅଣ୍ଡାଟା ପ୍ରାୟତଃ ମୁଁ ପ୍ରିଫର୍ କରେ ମାଛ ମାଂସ ଅପେକ୍ଷା, କାରଣ ମାଛ ମାଂସ ଏଠି ଏତେ ଇଜିଲି ଆଭେଲେବୁଲ୍ ମାନେ ନଥାଏ, ପାଖାପାଖି ତ ନଥାଏ। ପାଖାପାଖି ଗୋଟେ ଦୋକାନ ଅଛି, ସିଏ ବି ସଣ୍ଡେ କେବଳ ତାର ଫ୍ରେଶ୍ ମିଳେ। ଆଉ ବାକି ଦିନ କଥା ମୁଁ ଜାଣିନି କି ଗଲେ ବି ସେଠି ଫ୍ରେଶ୍ ମିଳେନି। ଜାଣିନି ମାନେ ମୁଁ ବହୁତ ଆଗରୁ ଯାଇଥିଲି, ସେଇ କଥା କହୁଛି। ତ ଆଉ ଗୋଟେ ଦୋକାନ ଅଛି ଏଠି, ମାନେ 4 କିଲୋମିଟର ପାଖାପାଖି ହେବ। ତ ସେଇଠି ଓନ୍ଲି ମାନେ ସଣ୍ଡେ ହିଁ ଆମେ ଆଣୁ, ଏମିତି ୱାର୍କିଂ ଡେଜ୍ରେ ତ ଆଣିବା ପସିବୁଲ୍ ନୁହଁ। ତ ମୁଁ କେବେ କେବେ ବହୁତ ରେୟାର ଏମିତି ଏକୁଟିଆ ଯାଇକି ଆଣିଛି। ତାପରେ ମୋତେ ଭଲ ଲାଗେନି, କାରଣ ମୁଁ ଏକୁଟିଆ ଆଣିକି ଦ୍ୱିପହରେ ଖାଇବି ଲଞ୍ଚରେ, ପୁଣି ହଜବେଣ୍ଡ ମାନେ ନଥିଲେ ଏକୁଟିଆ କ'ଣ ତାଙ୍କ ପାଇଁ ରଖିଦିଏ, ବାକି ମିଶିକି ଖାଇବାର ଟିକେ ମଜାଟା ଅଲଗା। ସେଇଥିପାଇଁ ଏବେ ଆଉ ଭଲ ଲାଗୁନି, ମୁଁ ଆଣେ ବି ନାହିଁ, ବହୁତ ରେୟାର, ବହୁତ କେବେ କେବେ। ତ ସେଇଟା ଟିକେ ଦୂର, ଆଉ ସେଇଟା ସଣ୍ଡେ ବି ଆପଣଙ୍କୁ ମାନେ ଯଦି ଛିଡ଼ା ହେବେ, ସେଇଟା ସାଉଥ୍ ବୋପଲରେ, ମାନେ ମୁଁ ଯେଉଁଠି ରହୁଛି ସେଇଟା ଘୁମା ଏରିଆ, ତ ସେଇଟା ସାଉଥ୍ ବୋପଲ, ମାନେ 4 କିଲୋମିଟର ଦୂର। ଆଉ ଗୋଟେ ମାଲାବାର ଅଛି, ସେଇଟା ତା ଦୋକାନ ନାଁଟା। ତ ସେଇଠି ଫ୍ରେଶ୍ ମିଳେ, ବଟ୍ ମାନେ ଏତେ ଲମ୍ବା ଲାଇନ୍ ଆପଣ ବିଶ୍ୱାସ କରିବେନି। ଯଦି ସକାଳେ ଟିକେ ଅର୍ଲି ଯିବେ, ମାନେ 9ଟା ଖଣ୍ଡେ ବେଳେ ଯଦି ଲାଇନ୍ ଦେବେ, ଆପଣଙ୍କର ସିରିଏଲ୍ ପଡ଼ିବ 10ଟା ଖଣ୍ଡେ, ଏମିତି ହେଇଯିବ। ମାନେ ଲାଇନ୍ ଦେବାକୁ ସେଠି ଲାଇନ୍ ଦିଆଯାଏ, ମାନେ ଗୋଟେ ଦୋକାନ ଯେହେତୁ ମାନେ ବହୁତ ଲମ୍ବା ଲାଇନ୍। ଆଉ ସବୁ ପ୍ରିଜର୍ଭେଟିଭ୍ ଦିଅନ୍ତି, ତ ପ୍ରିଜର୍ଭେଟିଭ୍ ଅପେକ୍ଷା ଫ୍ରେଶ୍ ତ ଲୋକଙ୍କୁ ଟିକେ ଭଲ ଲାଗେ ନା। ତ ସେଇ ଗୋଟିଏ ଦୋକାନ, ତ ସେଇଥିପାଇଁ ଅଣ୍ଡାଟା ଟିକେ ବେଶୀ ପ୍ରିଫର୍ କରୁ ମାଛ ମାଂସ ଚିଙ୍ଗୁଡ଼ି ଅପେକ୍ଷା। ଆଉ ତ ଯାହା ବି ହୁଏ ସଣ୍ଡେ ତ ଆଜିକାଲି ଆମେ ଟିକେ ବାହାରକୁ ବି ପଳାଉଛୁ, ହେଇପାରୁନି। ତ ଯାହା ହେଉଛି ଚାଲିଛି, ଲାଇଫ୍ ଚଳେଇଦେବା କଥା, ଆଉ କ'ଣ କରିବା। ଏଠି ତ ଯେମିତି ମାନେ ଭେଜିଟେରିଆନ୍ ମାନେ ଗୁଜୁରାଟୀ ଖାଆନ୍ତି ନା, ସବୁ ଷ୍ଟେଟ୍ର ତ ଲୋକ ରହୁଛନ୍ତି, ସେ ନନଭେଜ୍ ଦୋକାନ ଗଲେ ଜଣାପଡ଼େ। କିନ୍ତୁ ଗୁଜୁରାଟୀ ଯେହେତୁ କମ୍ ଖାଆନ୍ତି, ତେଣୁକରି ଏଠି ନାହିଁ। ଆଉ ଫ୍ରେଣ୍ଡସ୍, ଏଇଠି ଲଡୁକୁ ରେଡ଼ି କରିକି ମୁଁ ଏଠି ତାକୁ ବାଏ କହିବା ପାଇଁ ଆସିଛି। ତ ସ୍କୁଲ ଯାଉଛି, ହଜବେଣ୍ଡ ଯାଉଛନ୍ତି ଛାଡ଼ିବା ପାଇଁ। ବସ୍ ମାନେ ତଳକୁ ବସ୍ ଆସେ, ତ ଯାଉଛି, ବାଏ କରୁଛି। ତ ତାପରେ ଏଇଠି ହଜବେଣ୍ଡଙ୍କ ପ୍ଲାଟଟା ରେଡ଼ି କରିନେଇଛି। ତ ତା ମଝିରେ ତ କିଛି କାମ ମାନେ ଅଲରେଡ଼ି ସରିଯାଇଛି। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ତାଙ୍କ ପାଇଁ ଲଞ୍ଚ ପ୍ୟାକ୍ କରୁଛି। ତ ଫ୍ରେଣ୍ଡସ୍, ଯେଉଁ ଏଇଠି ଅଟା ଗୁଣ୍ଡ ପଡ଼ିଛି, ତାକୁ ଜମା ବି ମାନେ କିଛି ଭାବିବେନି ଯେ, କାରଣ ସକାଳୁ ସକାଳୁ ବହୁତ ଜଲ୍ଦି ଜଲ୍ଦିରେ ଏସବୁ ହୁଏ। ସମସ୍ତେ ବାହାରି ଗଲା ପରେ ସେମାନେ ମୁଁ ଏକାଥରେ କ୍ଲିନ୍ କରେ, ତ ଜମା ବି ଟାଇମ୍ ନଥାଏ ସେସବୁକୁ। ତ ଫଟାଫଟ ମୁଁ ରୋଷେଇରେ ଏକଦମ ବ୍ୟସ୍ତ ଥାଏ। ତ ସ୍ନାକ୍ସ ବି ଖାଇବା ପାଇଁ ମୁଁ ତାଙ୍କୁ ବୁଟ ଭଜା ଏଇଠି ଆଜି ଦେଇଛି। ତ କେବେ ଚୁଡ଼ା ଭଜା କି ବୁଟ ଭଜା କି ଏମିତି କେବେ କେବେ ଅଲଗା ଜିନିଷ ବି ବନେଇକି ଦିଏ। ପ୍ରାୟତଃ ସିଏ ଚୁଡ଼ା ଭଜା, ବୁଟ ଭଜା ଏସବୁ ନିଅନ୍ତି, ଯେମିତି ବିନା ଅଏଲରେ, ମାନେ ସେଇଟା ଦେହ ପାଇଁ ବି ଭଲ, ତ ଏମିତି ଖାଇପାରିବେ। ତ ସେଇ ଟାଇପ୍ର ଜିନିଷ ଦିଏ। ଫ୍ରୁଟ୍ସ ଆଉ ସାଲାଡ଼ ବି ନେଇକି ଯାଆନ୍ତି, ବଟ୍ ଏବେ ଟିକେ ଥଣ୍ଡା ହେଇଛି ବୋଲି ଏବେ ମାନେ ନେଉନାହାନ୍ତି। ତ ଏବେ ଲଡୁ ଆଉ ହଜବେଣ୍ଡ ତ ତାଙ୍କ କାମରେ ବାହାରି ଯାଇଛନ୍ତି ସ୍କୁଲ ଆଉ ଅଫିସ୍। ତ ମୁଁ ମୋର ଏଠି ମୋର ତାପରେ କାମରେ ଲାଗି ପଡ଼ିଛି। ଲୁଗା ସଫା କରିବାର ଥିଲା, ଲୁଗା ବହୁତ ଗୁଡ଼ା ଆଜି ହେଇଯାଇଛି, ତ ଲୁଗାକୁ ପକେଇଦେବି ମେସିନ୍ରେ ଆଉ ଏମିତି ଲୁଗା। ତ ତାପରେ ଏଇଠି ବେଡ଼୍କୁ ଝାଡ଼ି ନେଉଛି। ତ ସକାଳୁ ସକାଳୁ ଆପଣମାନେ ବି ତ ସେମିତି କରୁଥିବେ, ତ ମୁଁ ବି ଏଇଠି ଫଟାଫଟ ବେଡ଼୍କୁ ଝାଡ଼ି ନେବି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲଡୁ କେମିତି ମେସି କରିଛି। ମାନେ ସକାଳୁ ସକାଳୁ ଏତେ ମେସି ହେଇଯାଇଥାଏ ମୋର ଘର, ମାନେ ଦେଖିବାର ଲାୟକ ହିଁ ନଥାଏ। ତ ଛାଡ଼ନ୍ତୁ ସେସବୁ। ଏମିତି ପିଲାମାନେ ଯାହାର ଥିବେ, ତ ସିଏ ମୋତେ ଭଲ ଭାବରେ ରିଲେଟ୍ କରିପାରୁଥିବେ। ତ ଯେତେ ତାଙ୍କୁ କହିଲେ ବି ଏଇ ଏଜ୍ଟା ହିଁ ସେଇଆ, ତ ଶିଖିବାକୁ ତ ନିହାତି ପଡ଼ିବ ତାକୁ। ଆମେ, ମୁଁ, ମୋ ହଜବେଣ୍ଡ, ମାନେ ସବୁବେଳେ ତାକୁ ଆମେ ମୋଟିଭେଟ୍ କରୁ କି ଏମିତି ଅର୍ଗାନାଇଜ୍ କରିକି ରଖ କି ଯାହା ବି। ବଟ୍ କ'ଣ କରାଯିବ, ସିଏ ସବୁ ହଁ ହଁ ମାରିବ, କରିବ, ବାକି ପୁଣି ଭୁଲିଯିବ। ତ ସବୁବେଳେ ତାର ତ କ୍ରାଫ୍ଟରେ ଲାଗିଥାଏ। ମୁଁ ଆପଣଙ୍କୁ କହିଛି, କିଛି ନା କିଛି କରୁଥିବ, ତ କଟିଂ କରିକି ପେପର ସବୁ ପକେଇଥିବ। ବହୁତ ବହୁତ ମାନେ ଲିମିଟ୍ କ୍ରସ୍ ହେଇଯାଏ। ମାନେ ମୁଁ ନିଜେ ବେଳେବେଳେ ଇଏ କରିପାରେନି କି କେତେ ବେଶୀ କରୁଛି, କେତେ କରିବ, ମାନେ ଗୋଟେ ଦିନରେ ବହୁତ ଟାଇମ୍ ସେ ଏମିତି କରେ। ତ ଛାଡ଼ନ୍ତୁ ସେସବୁ, ସକାଳୁ ତ ଟିକେ କ୍ଲିନ୍ କରିଦେବା କଥା, ତ ଟିକେ ଭଲ ଲାଗେ। ତ ସେଇଭଳିଆ ମୁଁ କରିନେଉଛି ଏଠି ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଏଇଟା ମୋର ବେଡ଼ରୁମ୍ ବାଲକୋନି। ତ ବେଡ଼ରୁମ୍ ବାଲକୋନିରେ ମାନେ ଆପଣ ଦେଖିପାରୁଥିବେ, ସେମିତି କିଛି ଗଛ ବିଶେଷ ନାହିଁ। ମୁଁ ଆକ୍ଚୁଆଲି ମଞ୍ଜି ଫଞ୍ଜି ପକେଇଥିଲି, କ'ଣ ପାଇଁ ତାର ହେଲାନି କେଜାଣି। ଏଠି ଆକ୍ଚୁଆଲି ମୁଁ ବହୁତ ଜଣଙ୍କୁ ପଚାରୁଛି, କିଏ କହୁଛି, ପ୍ରାୟତଃ କହୁଛନ୍ତି ଭଲ ହେଉନି। କ'ଣ ପାଇଁ ତାର ଭଗବାନଙ୍କୁ ଜଣା। ଖରା ଠିକ୍ ସେ ପଡ଼ୁନି ମେ ବି, ମୋତେ ଲାଗୁଛି ସେଇଟା ବୋଧେ ରିଜନ୍। ମାନେ ପଡ଼େ ଖରା, ବାକି ବହୁତ କମ୍ ସମୟ। ତ ତାପରେ ଏଇଠି ମୁଁ ଝାଡ଼ୁ କରିନେଉଛି। ତ ଝାଡ଼ୁ କଲାବେଳେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଠି ଯେଉଁ କାନ୍ଥରେ ଏମିତି ସବୁ ଫାଟ ଫାଟ ହେଇଛି, ମାନେ ସେ ସବୁ ପେଣ୍ଟ ଗୁଡ଼ା ସବୁ ବାହାରିଛି। ତ ଏଇଠିକାର ଫ୍ରେଣ୍ଡସ୍ ଘର ଗୁଡ଼ା କ୍ୱାଲିଟି ଗୁଡ଼ା ବହୁତ ଖରାପ, ତ ବାଲି ଭାଗ ବେଶୀ ଦେଇ ଦେଉଛନ୍ତି ସେମାନେ, ତ ସେଇଥିପାଇଁ ସେଗୁଡ଼ା ସବୁ ବାହାରୁଛି, ମାନେ ତାର ପେଣ୍ଟ ଝଡ଼ି ପଡ଼ୁଛି। ତ ସେମାନେ ସବୁ କହୁଛନ୍ତି ଯେ ଏଇଟା ସଲ୍ଟି ୱାଟର୍, ତ ସେଇଥିପାଇଁ ଏମିତି ହେଉଛି। ଯାହା ବି ହଉ, ମାନେ ତାଙ୍କର ସତଟାକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଝାଡ଼ୁ କରୁଛି, କେତିକି କାଗଜ ପଡ଼ିଛି। ମାନେ ମୁଁ ଆପଣଙ୍କୁ କହୁଥିଲି ନା ତାର ମାନେ ଯେଉଁ କ୍ରାଫ୍ଟସ୍ କଥା, ତ ସବୁବେଳେ ଆମ ଘରୁ ମେଞ୍ଚା ମେଞ୍ଚା କାଗଜ ବାହାରିବାଟା ନିଶ୍ଚିତ। ଆଉ ତାକୁ ଯେତେ ମନା କଲା ପରେ ବି, ଡଷ୍ଟବିନ୍ ମୁଁ ତା ପାଖରେ ରଖିଛି ଯେ ୱେଷ୍ଟବିନ୍ରେ ତୁ ପକେଇବୁ, ତଥାପି ତାର ହେବନି। ସିଏ ପୁରା ବନେଇଲା ବେଳେ ତା ମନଟା କେଉଁଠି କ'ଣ ପଳେଇଯାଏ କେଜାଣି। ମେଞ୍ଚା ମେଞ୍ଚା କାଗଜ ପେପର ସକାଳୁ ତ ବାହାରିବ, ଆଉ ତା ସହିତ ଯେଉଁ ଇଏ ବାଲି ସିମେଣ୍ଟ ମାନେ ସବୁବେଳେ ଝଡ଼ୁଥାଏ ନା ସବୁ ରୁମ୍ରେ ସେ। ଆଉ ସେକେଣ୍ଡ ବେଡ଼ରୁମ୍ରେ ଟିକେ ବହୁତ ମାନେ ଖରାପ ହେଇଛି। ତ ସବୁଗୁଡ଼ା ତ ମୁଁ ଆପଣଙ୍କୁ ଦେଖେଇନି, ତ ସେଇଟା ଦେଖିବା ପାଇଁ ବି ଭଲ ଲାଗେନି ନା। ତ ଯାହା ବି ହଉ, ବହୁତ ଧୂଳି ଆଉ ବହୁତ, ଯେହେତୁ ରାସ୍ତା କଡ଼ରେ ବି ଘରଟା, ପ୍ଲସ୍ ଏଠୁ ଯେଉଁ ଝଡ଼ୁଛି, ତ ସବୁ ମିଶିକି ବହୁତ ହେଇଯାଏ ଧୂଳି। ତ ଦୁଇଥର ଘରେ ଝାଡ଼ୁ କଲେ ବି ଗୋଟେ ଦିନରେ, ତ ତଥାପି ବହୁତ ବାହାରେ, ଯେମିତି ବହୁତ ଦିନ ହେଲା ଝାଡ଼ୁ କରାହେଇନି ସେଇଭଳିଆ। ତ ଛାଡ଼ନ୍ତୁ, ମୁଁ ଫଟାଫଟ ଏମିତି ସବୁ ଘରେ ଏବେ ଝାଡ଼ୁ କରିନେଉଛି। ତ ଏଇଠି ମୁଁ ଏବେ ଠାକୁର ବାସନ ମାଜି ନେଉଛି। ତ ସବୁ କାମ ଗୋଟେ ପରେ ଗୋଟେ ଚାଲିଛି ଏଠି। ଠାକୁର ବାସନ ତ ଗୋଟେ ଦିନ ନ ମାଜିଲେ ସେ ପୁରା କେମିତି କଳା ପଡ଼ିଯାଏ, ଆପଣ ଜାଣିଛନ୍ତି। ତ ମୁଁ ଏଇଠି ପୀତାମ୍ବରରେ ମାଜି ନେଉଛି। ତ ଆପଣମାନେ କିଏ କିଏ ବି ଅନ୍ୟ ଟ୍ରିକ୍ ସବୁ ଆପ୍ଲାଏ କରୁଥିବେ। ତ ମୁଁ ପୀତାମ୍ବରୀରେ, ମାନେ ପୀତାମ୍ବରୀ ବହୁତ ଦିନରୁ କିଣିକି ରଖିଥିଲି ଯେ ସେଇ ପ୍ୟାକେଟଟା ବି ସରିନି। ତ କେତେବେଳେ କେତେବେଳେ ତେନ୍ତୁଳିରେ, ତେନ୍ତୁଳି ଯଦି ବା ଘରୁ ଆଣିଥାଏ ତ ସରିଯାଏ, ସେଥିପାଇଁ ଟିକେ ଟିକେ ୟୁଜ୍ କରେ। ତ ପୀତାମ୍ବରୀରେ ହିଁ ୟୁଜ୍ କରେ। ତ ଏଇଠି ଧୋଇ ନେଉଛି ଠାକୁର ବାସନ।
ତ ତାପରେ ଏଠି ଗାଧେଇକି ପଳେଇ ଆସିଛି ଠାକୁର ପୂଜା କରିବାକୁ। ତ ଫ୍ରେଣ୍ଡସ୍, ଏଠି ମାନେ ଫୁଲ ଆକ୍ଚୁଆଲି ସବୁବେଳେ ମୋତେ ମାନେ ମିଳେନି। ତ ତଳେ ଗୋଟେ ଗଛ ଅଛି, ତ ସେଇଠୁ ହଜବେଣ୍ଡ ନେଇ ଆସନ୍ତି ସବୁବେଳେ। ସକାଳେ ଯେଉଁ ଛାଡ଼ିବା ପାଇଁ ଯାଆନ୍ତି ଲଡ଼ୁକୁ, ତ ସେଇଠୁ ସେତେବେଳେ ନେଇ ଆସନ୍ତି। ଏବେ କ'ଣ ପାଇଁ କେଜାଣି ଫୁଲ ଭଲ ହେଉନି। ଆଉ ଯଦି ବି କିଛି ଅଳ୍ପ ହେଉଛି, ସିଏ ବି ବହୁତ ଉପରେ, ତ ହାତ ପାଉନି। ତ ଅଳ୍ପ ଫୁଲ ତ ଆଣିବାକୁ ବି ଉପରେ ବି ଅଛି ନା, ହାତ ବି ପାଉନି ଠିକ୍ସେ, ତ ଆଣିବା ପାଇଁ ସେମିତି କିଛି ନାହିଁ ବି। ତ ସେଇଥିରେ ମୁଁ କାମ ଚଳେଇ ଦେଉଛି, ଆଉ କେତେବେଳେ ମିଳେ, କେତେବେଳେ ମିଳେନି। ତ ଏମିତି ଠାକୁର ପୂଜା ମୋର ଏବେ ସରିଗଲା।
ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ତ ଡେଲି ରୁଟିନ୍ ଏମିତି ଆଜି ସେୟାର ମାନେ କରୁଛି। ତ ଏବେ ତ ଦ୍ୱିପହର ହେଇଗଲାଣି, ତ ଏବେ ଲଡୁ ବି ଆସିସାରିଲାଣି। ସେ ମୋତେ ନମ କରୁଛି। ତାର କେତେବେଳେ କ'ଣ ମୁଡ୍ ହେଇଯାଏ ଫ୍ରେଣ୍ଡସ୍, ମାନେ ଆପଣ ବିଶ୍ୱାସ କରିବେନି। ତଳେ ଏମିତି ମାନେ ସେ ଚିହ୍ନା ପରିଚୟ ମାନେ ତାର ଦରକାର ନାହିଁ, ଷ୍ଟ୍ରେଞ୍ଜର ହଉ ପଛେ ପଚାରିବ, "ମାମା, ମୁଁ ନମ କରିଦିଏ।" ଏଇ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ, ଇଭେନ୍ ତଳେ ଯେଉଁ କହୁଥିଲି, ସେ ଜଣେ ଆଣ୍ଟି ଛିଡ଼ା ହେଇଥିଲେ। ତ କହୁଛି, "ମାମା ଜୁଆ", ମାନେ ଜୁହାରି ପଡ଼ିଲା ତାଙ୍କୁ ଯାଇ ପାଦ ଛୁଇଁକି। ତ ତାପରେ ଆଉ ଜଣେ ଥିଲେ, ତ କହୁଛି ତାଙ୍କୁ ବି ଜୁହାରି ଯାଏ। ମୁଁ ଆଉ କ'ଣ କହିବି, ମାନେ ଏଇ ସିଚୁଏସନରେ ତାକୁ କି ଆନ୍ସର ଦେବି ମୁଁ ବି ଜାଣିପାରିଲିନି। ତାପରେ ପୁଣି ଗୋଟେ ଜାଗା ବୁଲିବାକୁ ଯାଇଥିଲୁ, ଏମିତି ମାନେ କେହି ବି ଗୋଟେ ଲୋକକୁ ମୁଁ ଏମିତି ପଚାରିଲି କିଛି ଗୋଟେ ଇନଫର୍ମେସନ୍ ପାଇଁ, ତ କହୁଛି, "ମାମା, ମୁଁ ତାକୁ ଜୁହାରି ପଡ଼େ।" ମାନେ ତାକୁ କେହି କିଛି କହିନାହାନ୍ତି, ତା ମୁଁ ମନକୁ କ'ଣ ଆସିଛି କେଜାଣି, ମୁଁ ଜୁହାରି ପଡ଼େ ତାକୁ। ଆଉ ତା ଜେଜେ ଜେଜେମା ସହିତ କି ଯାହା ସହିତ ବି କଥା ହୁଏ, ସିଏ ଏତେ ଥର ପ୍ରଣାମ କହିବ, ପ୍ରଣାମ ପ୍ରଣାମ, ମାନେ ବହୁତ ଥର କହିବ। ମତେ ଭଲ ଲାଗେ ଯିଏ ବଡ଼, ମୁଁ ତାକୁ ଅଧିକା ଟାଇମ୍ ଯାହା କରୁଛି ତ କରୁଛି, ମାନେ କିଏ ଚିହ୍ନା ପରିଚୟ ନାହିଁ, ତାକୁ ବି ଯାଇକି ଜୁହାର ପଡ଼ି, ମାନେ ଆଉ ଏଇଭଳିଆ ସବୁ। ଓ ହସ ବି ଲାଗୁଛି। ମୁଁ କହିଲି ଏମିତି କରାଯାଏନି, ସମସ୍ତଙ୍କୁ ଥୋଡ଼ି ନା ନମ କରିବ ନା। ପୁଣି ପଚାରିବ କାହିଁକି, ବଡ଼ ନା ସିଏ, ତ ବଡ଼ମାନଙ୍କୁ ନମ କଲେ ଅସୁବିଧା କ'ଣ? ବୋଲେ ସେମିତି କିଛି ନାହିଁ, କିନ୍ତୁ ଚିହ୍ନା ନାହିଁ ପରିଚୟ ନାହିଁ, ସମସ୍ତଙ୍କୁ ଏମିତି ଥୋଡ଼ି ନା ନମ କରାଯାଏ। ଏଇଭଳିଆ ହେଉଛି ତା କଥା। ଏବେ ସେ ଆସିଲା, ଆକ୍ଚୁଆଲି ମୋତେ ବହୁତ ଥଣ୍ଡା ହେଇଯାଇଛି, ତ କାମ ଠିକ୍ଠାକ୍ ସେ ମାନେ ଖାଲି କ'ଣ କରିବା, ଏକୁଟିଆ ନ କଲେ ନ ହେବ, ତ ସେଥିପାଇଁ ଚାଲିଛି। ବହୁତ ଜୋର ଥଣ୍ଡା ହେଇଯାଇଛି। ଆଉ ଗୋଟେ କଥା, ହଁ, ମାନେ ଥଣ୍ଡାର ଆକ୍ଚୁଆଲି ଏଇଟା ମୋ ନିଜ କାରଣରୁ। ମୁଁ ବି ମାନେ ମୁଁ ଷ୍ଟିମ୍ ବି ନେଉନି ନା, ଏବେ ଟିକେ ଉଷୁମ ପାଣି ପିଇଲି ଆଉ ଟିକେ ଆଗରୁ, ତ ଷ୍ଟିମ୍ ଫିମ୍ କିଛି ନେଉନି। ନେଲେ ଛାଡ଼ି ଯାଆନ୍ତା ଟିକେ, ମାନେ କେମିତି ଗୋଟେ ଟିକେ ଫ୍ରି ହେଲା ବେଳକୁ ଆସିକି ଟିକେ ବସି ପଡୁଛି, ମାନେ କେମିତି ଭଲ ଲାଗୁନି, ମାନେ ଲେଜିନେସ୍ ପାଇଁ ମୁଁ ନଉନି, ଆଉ କିଛି କଥା ନାହିଁ।
ଲାଗୁଛି କାହିଁକି ମାମାକୁ ଜୁକାମ ହେଇଗଲା।
ଆଉ ମତେ ଏମିତିରେ ବି ଟିକେ ଅଧିକା ଥଣ୍ଡା ଲାଗେ, ସବୁବେଳେ ସ୍ୱେଟରରେ ମାନେ ମୁଁ ରହିଥାଏ ସବୁବେଳେ। ଆଉ ଇଏ ତ
ସ୍ୱେଟର ଉପର ବ୍ଲାଙ୍କେଟ, ବ୍ଲାଙ୍କେଟର ଉପର ମାନେ ଟାୱେଲ, ଟାୱେଲ ଉପର ପିଲୋ।
ତ ସିଏ ତାକୁ ତ ଗରମ ଲାଗେ ସବୁବେଳେ, ମତେ ଗରମ ଲାଗୁଛି। ସ୍କୁଲରୁ ଏବେ ଆସିଲା ଆଉ ତାର ଡ୍ରେସ୍ ଚେଞ୍ଜ କରି ଡ୍ରେସ୍ ପିନ୍ଧିବାର ନାହିଁ, ଗରମ ଲାଗୁଛି। ମାନେ ତାର ଏତେ ଗରମ, ମାନେ କାଲି ରାତିରେ କହୁଛି ଫ୍ୟାନ୍ ଅନ୍ କର, ମତେ ଗରମ ଲାଗୁଛି। ମାନେ ଶୋଇଲାନି, ଲାଷ୍ଟରେ ବାଧ୍ୟ ହେଇକି ଫ୍ୟାନ୍ ଅନ୍ କଲୁ। ମତେ ଯେ ଥଣ୍ଡା ଲାଗୁଥାଏ, ପୁଣି ଶୋଇଗଲା ପରେ ଟିକେ ଅଫ୍ କଲୁ। ଗରମ ଗରମ ଏମିତି ହେଲା ଯେ ମାନେ ମୁଁ କହିଲି ମତେ ଶୀତ ଲାଗୁଛି ନା ସତରେ ଗରମ ଲାଗୁଛି?
ସତରେ ଗରମ ଲାଗୁଛି।
ଏମିତିରେ ବି ପିଲାମାନଙ୍କୁ ମୁଁ ଯେତିକି ଜାଣିଛି, ମାନେ ଟିକେ ଲାଗେ ସବୁବେଳେ ଫିଜିକାଲି, ମାନେ ସେମାନେ କିଛି ନା କିଛି ଏମିତି କରୁଥାନ୍ତି ନା, ତ ଏକ୍ସରସାଇଜ ଟାଇପ୍ର, ତ ଭାଗଦୌଡ଼, ଆମେ କ'ଣ ଟିକେ ବସିଯାଉ କି କ'ଣ, ସେଇଥିପାଇଁ ହୁଏତ ତାଙ୍କୁ ଟିକେ ଗରମ ଲାଗେ। ବାକି ଭାତଟା ଏବେ ବସେଇ ଦେଇଛି। ମୁଁ ତ ଭାତ ସବୁ ତ ମୋର ଆପଣ ଜାଣିଥିବେ, ସବୁ ତ ମୋର ସରିଯାଇଥାଏ ରୋଷେଇ ପାର୍ଟଟା ସକାଳେ। ବାକି ଏବେ ଭାତ ବସିଛି, ଏବେ ଯେହେତୁ ଗରମ ଗରମ ଭାତଟା ତ ଖିଆ ହେବ, ତ ଭାତଟା ବସେଇଛି, ଭାତ ହେଇଗଲେ ପରେ ଖାଇବୁ। ଆଉ ତ
ଫ୍ରେଣ୍ଡସ୍, ଗାଧେଇକି ପୂଜା କରିସାରିଲା ପରେ ମୁଁ ତ ତାକୁ ନେଇ ଆସିଥିଲି। ତ ନେଇ ଆସିକି ଆପଣଙ୍କ ସହିତ ଏମିତି କଥା ଟିକେ ହେଉଥିଲି। ତ ତାପରେ ଏଇଠି ଆମେ ଦୁଇ ଜଣ ଖାଇଦେବୁ। ତ ତାର ମୁଁ ଏଇଠି ବାଢ଼ି ଦେଉଛି, ଆମେ ଫଟାଫଟ ଖାଇଦେବୁ।
ଏବେ କେମିତି କେମିତି ଲାଗୁଛି, ତ ଟାଇମ୍ ବି ହେଉନି ଟିକେ ମାନେ ଦ୍ୱିପହରେ ବି ମାନେ ନ୍ୟାପ୍ ନେବାକୁ।
ତ ସେଥିପାଇଁ ଟିକେ ଟାୟାର୍ଡ଼ ବି ଫିଲ୍ ହେଉଛି। ଉପରେ ଏମିତି ବହୁତ ଥଣ୍ଡା ହେଇଯାଇଛି। ତ ଚୁଟି ମାନେ ବି ଏମିତି ଘାସ ଭଳିଆ ଛିଡ଼ା ହେଇଛନ୍ତି। ଚୁଟିକୁ ତ ବର୍ଥଡେ ପୂର୍ବରୁ ଯାହା ଧୋଇଥିଲି, ତାପରେ ଧୁଆ ହିଁ ହେଇନି। ସେ ଯାହା ଅବସ୍ଥା ହେଲାଣି। ବାହାରକୁ ସବୁବେଳେ ଯିବା ଆସିବା ହେଉଛି ନା ଆକ୍ଟିଭାରେ, ପ୍ରାୟ ଗୋଟେ ଦିନ ଛଡ଼ା ଗୋଟେ ଦିନରେ ଲଡୁକୁ କ୍ଲାସ୍ ନେଇକି ଯାଅ, ପୁଣି ଆସ। ମୁଁ ଯୋଉ ପଟେ ଯାଉଛି, ଏତେ କନଷ୍ଟ୍ରକ୍ସନ୍ ସେଠି, ଏତେ ଧୂଳି, ମାନେ ପୁରା ଧୂଳିରେ ଗୋଟେ ଦୁଇଥର, ମାନେ ପ୍ରାୟ ମୁଁ ଯେତେବେଳେ ଗୋଟେ ଟ୍ରକ୍ ପାସ୍ କରିଯାଏ, ମାନେ ମୁଁ ରହିଯାଏ ପୁରା। ଏତେ ଧୂଳି, କିଛି ରାସ୍ତାରେ ଦେଖା ହିଁ ଯାଏନି। ତ ଯିବ କ'ଣ ମଣିଷ, ଆକ୍ସିଡେଣ୍ଟ ହବ। ମାନେ କିଛି ଗୋଟେ ମିସହାପନିଂ ହେବା ପୂର୍ବରୁ ନିଜେ ଆଉ ରହିଯାଅ, ମାନେ ଆଖି ପାଖି ପୁରା ହେଇଯାଏ, ଏତେ ଧୂଳି। ସେପଟେ ସବୁ ନୂଆ ନୂଆ କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ସବୁ ବିଲ୍ଡିଂ ସବୁ ବନା ହେଉଛି। ଯେମିତି କହିଥିଲି ମନେ ହଉଛି, ଯେମିତି ମୋର ଟିକେ ହେଇଯାଉଛି। ଆଉ ଯେମିତି ମୁଁ କହିଥିଲି ନା, ମାନେ ଗୋଟେ ପୂର୍ବ ଭିଡ଼ିଓରେ କି ଏବେ ସବୁ ଘର ବନା ଚାଲିଛି ପୁରା ରାପିଡ଼ଲି। ତ ସେଇଠି ବି ସବୁ ବନା ଚାଲିଛି ଆପାର୍ଟମେଣ୍ଟ ଗୁଡ଼ା। ତ ଏତେ ଧୂଳି, ତ ଧୂଳି ଖାଇକି ଇଏ ସ୍କିନ୍ ଆଉ ଇଏ ଯାହା ତ କେୟାର ନେଉଛି, ଟିକେ ଟିକେ କେୟାର ନେଉଛି ବୋଲି ମଝିରେ ମଝିରେ ଟିକେ ଭଲ। ବାକି ଏତେ ମାନେ ଧୂଳି ଆଉ ଏତେ ଧୂଳି ପାଇଁ ହିଁ ବେଶୀ ଖରାପ ହେଇଯାଏ ନା, ପବନ ଫବନ ସେସବୁ। ତ ସେଇଥିପାଇଁ ଚୁଟି ଗୁଡ଼ା ବି ତାଙ୍କର ଛିଡ଼ା ହେଇଯାଉଛନ୍ତି, ଘାସ ଭଳିଆ ହେଇଗଲାଣି। ଆଉ ଏ ଥଣ୍ଡା ଛାଡ଼ିଲେ ସିନା ଏ ମୁଣ୍ଡ ଧୁଆ ହବ। ତ ଯାହା ବି ହଉ, ବହୁତ ସାରା କାମ ଅଛି। ଚାଲନ୍ତୁ, ଏବେ ଲଡୁକୁ ଭାବୁଛି ଟିକେ ପଢ଼େଇ ଦିଏ, ତାପରେ ଯିବି କପଡ଼ା ଫୋଲ୍ଡ କରିବି। କପଡ଼ା ତ ବହୁତ ଅଛି ପୁଣି ଆହୁରି, ତାପରେ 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 ତ କାମ ଲାଗିକି ରହିବ ଏମିତି। ତ କଥା କହିଲେ ଲେଟ୍ ହେଇଯିବ। ତ ଫଟାଫଟ ଯାଉଛି, ତାକୁ ଟିକେ ଦେଖିଦିଏ ଲଡୁକୁ, ତାପରେ ପୁଣି ଅଲଗା କାମ କରିବି ଆଉ।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ରେକର୍ଡ଼ କରିଛି। ତ ଟିକେ ସମୟ ଏମିତି ରେକର୍ଡ଼ କଲା ପରେ, ଏମିତି ପଢ଼ଉ ପଢ଼ଉ ଏମିତି କଥାବାର୍ତ୍ତା ହଉ, ମୋତେ ମନା କଲା କି ମାମା, ରେକର୍ଡ଼ କରନି, ତମେ ରେକର୍ଡ଼ କଲାବେଳକୁ ମୁଁ ସବୁ ଭୁଲ ଭାଲ କରିଦେଉଛୁ, ମୋର ସବୁ ଭୁଲ ଭାଲ ହେଇଯାଉଛୁ, ଆଉ ତମେ ମୋତେ ନ ଜଣେଇକି ପଛେ ରେକର୍ଡ଼ କରିବ, ତମେ ରେକର୍ଡ଼ କରନି। ଆଉ ଏମିତି କ'ଣ କହିଲା। ମୁଁ କହିଲି, ଜଣେଇବା ନ ଜଣେଇବା ତ କଥା ନୁହେଁ, ଏମିତି ଗୋଟେ ଡେଲି ରୁଟିନ୍ ସେୟାର କରିବି ବୋଲି ଟିକେ ରେକର୍ଡ଼ କରିଦେଲି। ଦେଖିଲା ବେଳକୁ ସେ ତାର ଏମିତି କହିଲା, ମୁଁ ଆଉ ବନ୍ଦ କରିଦେଲି ଟିକେ ସମୟ କରିକି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ନା କେତିକି କପଡ଼ା? ତ ଫଟାଫଟ ଏବେ ନିଞ୍ଜା ଟେକ୍ନିକ୍ରେ ସବୁ ଫୋଲ୍ଡ କରିଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫୋଲ୍ଡ କରିନେଉଛି। ତାପରେ ପୁଣି ମାନେ ତାକୁ କ୍ଲାସ୍ ବି ନେବାର ଅଛି, ମାନେ କ୍ଲାସ୍ ନେଇକି ଯିବି। ତା ପୂର୍ବରୁ ଟିକେ କ'ଣ ଏମିତି ସ୍ନାକ୍ସ ଟାଇପ୍ର ସିଏ ବି ଖାଇବ, ମୁଁ ବି ଟିକେ ଏମିତି କ'ଣ ଖାଇବି। ତ ଫଟାଫଟ କାମ ତ ଲାଗିକି ରହିଛି। ଆଉ ଆଜି ଆପଣଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି, ମାନେ ମୁଁ ମାନେ କିଛି କିଛି ଏମିତି କ୍ଲିପ୍ ନେଇଛି। ତ ହୋପ୍ ଆପଣଙ୍କୁ ଭଲ ଲାଗୁଥିବ, ତ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଏମିତି ସ୍ନାକ୍ସ ମାନେ ମଖାନା ଟିକେ ଫ୍ରାଏ କରିନେଇଛି ଘିଅରେ, ଆଉ ମୋର ଏଇଠି ଗ୍ରୀନ୍ ଟି। ତ ଲଡୁ ମୁଁ ଏମିତି ଖାଇଦେଲୁ। ଖାଇଦେଇକି ଦେଖୁଛନ୍ତି ନା କେତିକି ବାସନ। ତ ସକାଳ ପାଖରୁ ଯେତିକି ବାସନ ଥିଲା ତାକୁ ମାଜି ନଥିଲି, ଏବେ ମାଜିବି, ରୋଷେଇ ଘର ଟିକେ କ୍ଲିନ୍ କରିବି। ତ କ୍ଲିନ୍ କରିସାରିଲା ପରେ ତାପରେ ପୁଣି ତାକୁ ନେଇକି ଯିବି କ୍ଲାସ୍। ତ ଜଲ୍ଦି ଜଲ୍ଦି କରିଦେବି ଏବେ। ତ ଏବେ 5ଟାରୁ 6ଟା ତାର ଗୋଟେ ଘଣ୍ଟା ଥାଏ କ୍ଲାସ୍। ତ ଏବେ ଆମେ ବାହାରିକି ଯାଉଛୁ। ମୁଁ 15 ମିନିଟ୍ ପୂର୍ବରୁ ବାହାରିକି ଯାଏ, ଟିକେ ଦୂର ଯେହେତୁ ଅଛି। ତ ଏଇଠି ବାହାରିକି ତାକୁ ନେଇକି ଏବେ ମୁଁ ଯିବି। ତ ତାପରେ ମୁଁ ଲଡୁକୁ କ୍ଲାସ୍ରେ ଛାଡ଼ି ଦେଇକି ଏଇଠି ରିଲାଏନ୍ସ ଯାଇଥିଲି। ତ ରିଲାଏନ୍ସରୁ ଗ୍ରୋସରୀ ଆଣିକି ଏଠି ବ୍ୟାଗ୍ରେ ପୁରଉଛି, ତ ତାର ବି ଟିକେ ରେକର୍ଡ଼ କରିଦେଇଥିଲି।
ସୋ ଫ୍ରେଣ୍ଡସ୍, ଗ୍ରୋସରୀ ନେଇଯାଇଛି, ଭେଜିଟେବଲ୍ସ କିଛି ନେଇ, ଗ୍ରୋସରୀ ପ୍ଲସ୍ ଭେଜିଟେବଲ୍ସ କିଛି ଅଳ୍ପ ନେଇଛି, ବେଶୀ ନେଇନି। ତ ଆକ୍ଚୁଆଲି ହଜବେଣ୍ଡଙ୍କର ଟାଇମ୍ ହେଉନି ଏବେ, ତ ସେଇଥିପାଇଁ କିଛି କିଛି ନେଇ ଆସିଲି। ଆଉ ୟାଙ୍କର ମାନେ ଭିଡ଼ିଓଗ୍ରାଫି ଆଲାଉ ନାହିଁ ରିଲାଏନ୍ସରେ। ଏବେ କ'ଣ ହେଇଛି କେଜାଣି, ଅହମ୍ମଦାବାଦରେ ଯେଉଁଠି ବି ଯେଉଁ ସୁପର ମାର୍କେଟ ହଉ, ମଲ୍ ହଉ ଯାଉଛି, ତ ସେଇଠି ସମସ୍ତେ ମନା କରିଦେଉଛନ୍ତି କି ନା, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ତ ଯାହା ହଉ, ମୁଁ ତ ପଚାରିଲି, କିନ୍ତୁ ସେମାନେ ମନା କଲେ। ସେ ଯାହା ବି ହଉ, ତ ଛାଡ଼ନ୍ତୁ, ଏବେ ତ ସପିଂ କରି ସାରିଛି। ଏବେ ସୋନମ ବି ଫୋନ୍ କରିଥିଲା। ଆକ୍ଚୁଆଲି ମୁଁ ଲଡୁକୁ ସେଇଠି ଛାଡ଼ିଦିଏ ନା, ତାରି ସୋସାଇଟିରେ, ସେଇ ଯେଉଁ ମାର୍କେଟ କମ୍ପ୍ଲେକ୍ସଟା ଅଛି, ସେଇଠି ହିଁ ସେ ଯାଏ। ତ ସିଏ ଫୋନ୍ କରିଥିଲା କି ଆସିବା ପାଇଁ, ମୁଁ ଏବେ ଦେଖିଲି। ତ କିଛି କିଛି ନେଇଛି, ବହୁତ ଗ୍ରୋସରୀ ନୁହେଁ, ମାସ ସାରା ସେମିତି ନାହିଁ ଅଛି। ଯେଉଁଗୁଡ଼ା ଯେଉଁଗୁଡ଼ା ସରିଯାଇଥିଲା ସେଗୁଡ଼ା ନେଇଛି। ତ ଫାଇନାଲି ନେଇ ତ ସାରିଛି, ଏଠି ଦେଖନ୍ତୁ। ଆଉ ଏବେ ଯିବି 6ଟା ପର୍ଯ୍ୟନ୍ତ, ତାର ତ 5ଟାରୁ 6ଟା କ୍ଲାସ୍ ଅଛି, ତ ତାକୁ କ୍ଲାସ୍ରୁ ନେଇକି ଯିବି। ତ ଭାବିଲି ଟିକେ କହିଦିଏ, ଏଇଠି ବାହାରକୁ ଯେତେବେଳେ ଆସିଛି ଟିକେ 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 ଅଭ୍ୟାସ ନ କଲେ ହେବ ନା ବାହାରେ ପବ୍ଲିକରେ, ତ ସେଇଥିପାଇଁ। ଆଉ ତ ଚାଲନ୍ତୁ ଯିବା, ଆଉ ତାକୁ ନେଇକି ପୁଣି ଯିବି ଘରକୁ। ବହୁତ ସାରା ବି କାମ ଅଛି। ଏବେ ଟିକେ ଯାହା ଭଲ ଲାଗୁଛି, ବାହାରକୁ ଆସିକି ଯେଉଁ ବହୁତ ଥଣ୍ଡା ଫିଲ୍ ହେଉଥିଲା, ଟିକେ କମ୍ ଲାଗୁଛି। ମୁଁ ଏଗୁଡ଼ା ସବୁ ଯେଉଁ ସ୍ୱେଟର ହେରିକା ପିନ୍ଧିଛି ବୋଲିକି ତାର କ'ଣ କେଜାଣି ଟିକେ ଖରା ବାଜିଲା ବୋଲି। ଯାହା ବି ହଉ, ଫାଇନାଲି ଏବେ ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ସେଇଠି ଯାଇକି ହିଁ ତାକୁ ନେଇ ସାରିଲା ପରେ କଥା ହେଉଛି।
ତ ରିଲାଏନ୍ସରୁ ତ ମୁଁ ଅଳ୍ପ ଟିକେ ପରିବା ଆଣିଥିଲି। ତ ଫୁଲକୋବି ସେଠି ଏତେ ଭଲ ନଥିଲା, ତ ଏଇଠୁ ଫୁଲକୋବି ଆଉ ବାଇଗଣ ଟିକେ ନେବି ବୋଲି ଏମିତି ଏଠି ଘର ପାଖରେ ଜଷ୍ଟ, ତ ସେଠି ନେବି ବୋଲି ନେଉଛି। ଆଉ ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁନଥିବେ, କିନ୍ତୁ ଟାଇମ୍ ହେଇଯାଇଥିଲା ସନ୍ଧ୍ୟା ପାଖାପାଖି। ତ ଘରେ ପହଞ୍ଚିଲା ବେଳକୁ ପୁରା ଅନ୍ଧାର ହେଇଯାଇଥିଲା। ଘର ପାଖରେ, ବଟ୍ ଏମିତି ଡ୍ରେସ୍ ଚେଞ୍ଜ କରୁ କରୁ ଏମିତି ମୁଁ ଜାଣି ଦେଇଥିଲି ନା ଟାଇମ୍ ବି, ତ ଆସିଲେ ସନ୍ଧ୍ୟା ହେଇଯାଏ। ତ ମୁଁ ଡାଇରେକ୍ଟ ଆସିକି ଏମିତି ଧୁଆ ଧୋଇ ହେଇକି ସନ୍ଧ୍ୟା ଦେଇଦିଏ। ତ ଏମିତି ପୂଜା କରିନେଉଛି। ଲଡୁ କେମିତି ମସ୍ତିରେ ପୁରା ତା ଦୁନିଆରେ ସିଏ ଭଗବାନଙ୍କୁ ଡାକୁଛି ଏମିତି ମସ୍ତି କରିକି। ମୁଁ ତାକୁ କହୁଛି, ଏମିତି କାହିଁ ହେଉଛି, ଭଲସେ ଠାକୁରଙ୍କୁ ପ୍ରେୟାର କଲାବେଳେ ଭଲସେ ମାନେ ଟିକେ ଏମିତି ହୁଅନ୍ତିନି, ଭଲସେ ଟିକେ ଠାକୁରଙ୍କୁ ଡାକ। ତାପରେ ମୁଁ ଲଡୁକୁ ଏମିତି ହୋମୱାର୍କ ଦେଇ ଦେଇକି, ମାନେ ସ୍କୁଲର ହୋମୱାର୍କ ତାକୁ କହିଲି କର। ଆଉ ମୁଁ ଏଇଠି ଅଟା ଚକଟୁଛି, ଡିନର୍ ପ୍ରିପାରେସନ୍ କରୁଛି। ତ ଏଇଠି ତଡ଼କା ବି ବନେଇ ସାରିଲିଣି। ତ ପୁରା ଦେଖେଇଲିନି, କାରଣ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଯେହେତୁ ଫୁଲ୍ ଡେ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି ବୋଲି ଖାଲି ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି।
ନାରିୟଲ ବଗେରା। ସୋ ଫ୍ରେଣ୍ଡ, ଯେଉଁ ରିଲାଏନ୍ସ ଯାଇଥିଲି, ତ ରିଲାଏନ୍ସରେ ତ ତାଙ୍କର ମୁଁ ଆପଣଙ୍କୁ ଯେମିତି କହିଲି କି ଆଲାଉ କରୁନାହାନ୍ତି। କେବଳ ରିଲାଏନ୍ସରେ ନୁହେଁ, ଯୁଆଡ଼େ ଗଲେ ବି, ମାନେ ମୁଁ ମିନିସୋ ଯାଇଥିଲି, ମିନିସୋରୁ ମାନେ ଏମିତି ତ ପରମିସନ୍ ନେଇନଥିଲି ଅବଶ୍ୟ, ସେଇଟା ମୋର ଭୁଲ ଥିଲା। ତ ଏମିତି ସୁଟ୍ କରିଦେଇଥିଲି, ବଟ୍ ସେଇଟା ମୁଁ ପକେଇଲିନି, ଯେହେତୁ ସେମାନେ ମନା କଲେ ତ କ'ଣ ପାଇଁ, ତାଙ୍କର ବି କିଛି ପ୍ରୋଟୋକଲ୍ ଥିବ। ଯାହା ବି ହଉ, ଏଠି ଯୋଉଠି ବି ଗଲାବେଳକୁ ସବୁ ସୁପର ମାର୍କେଟ ହଉ, ଯାହା ବି ହଉ, ସବୁ ମନା କରୁଛନ୍ତି। ସେ ପାଣ୍ଟାଲୁନ୍ସରେ କେମିତି କ'ଣ ମନା କଲେନି, ବାକି ସେ ଯୋଉ ୱେଷ୍ଟ ସାଇଡ୍ ଯାଇଥିଲି, ୱେଷ୍ଟ ସାଇଡ୍ରେ କେବଳ ଯୋଉ ଟ୍ରାଏଲ୍ ରୁମ୍ରେ ମୁଁ ଟିକେ କରିଦେଇଥିଲି, ବାକି ବାହାରେ ବି ମନା କରିଥିଲେ। ତ ସେଇଥିପାଇଁ ଆଉ କ'ଣ ମନା କରୁଛନ୍ତି ଯେତେବେଳେ ତ କରିହେବନି ନା। ତ ହଁ, ତ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ବେଶୀ କିଛି ଆଣିନି, ଯେମିତି ଆପଣଙ୍କୁ କହିଥିଲି, ବେଶୀ କିଛି ଆଣିନି। ତ ମୁଁ ଏଇଗୁଡ଼ା ସବୁ ଆଣିଲି। ଏଇଟା ବର୍ଗର ଆଣିଛି, ବର୍ଗର ବନ୍ଟା। ତ ବର୍ଗର କେବେଠୁ ମାନେ କରାହବ କରାହବ କହିକି ଆଜି ମୁଁ କହିଲି ନେଇଯିବା ଫାଇନାଲି। ଆଉ ନାଡ଼ି 2ଟା ଆଣିଛି, କାରଣ ନାଡ଼ି ଗୁଡ଼ା ରଖିଲେ ପୁଣି ଶୁଖିଯିବ। ଏଇଠି ତ ମିଳୁଛି, ନେଇ ଆସିବି। ସେଇଥିପାଇଁ 2ଟା ଜଲ୍ଦି ଜଲ୍ଦି କରିକି ତାକୁ ସାରିଦେବି। ଆଉ ଏଇଟା କଞ୍ଚା କଦଳୀ। ଆକ୍ଚୁଆଲି ମୁଁ ପରିବା ବି ଆମେ ରିଲାଏନ୍ସରୁ ଆଣୁନା, ମାନେ ବହୁତ ରେୟାର। ଯାଇଥିଲି ଯେହେତୁ ଟିକେ ଟିକେ ଯୋଉଟା ଯୋଉଟା ନଥିଲା ସେଇଟା ନେଇ ଆସିଲି। ମଣ୍ଡିଟା ଆକ୍ଚୁଆଲି ଯୋଉଟା ହାଟଟା ଆକ୍ଚୁଆଲି ସେଇଟା ଟିକେ ଦୂର ଅଛି, ତ ସେଇଠି ମୁଁ ଏକା ଯାଇକି ଆଣି ହବ, କିଛି ଅସୁବିଧା ନାହିଁ। ପୁଣି ଲଡୁକୁ ଛାଡ଼ିକି ଟିକେ ମାନେ ମତେ ଏକୁଟିଆ ଗଲେ ମାନେ ନା, ଡର ନୁହେଁ।
ସରି ସରି।
ଆକ୍ଚୁଆଲି ମୁଁ ଆଉ ହଜବେଣ୍ଡ ଯାଇକି ଏମିତି ଅଭ୍ୟାସ ହେଇଗଲାଣି, ମୁଁ ଗ୍ରୋସରୀ ବି କେବେ ଯେତିକି ଛୋଟ ମୋଟ ଦରକାର ଅଳ୍ପ ହିଁ ମୁଁ କେତେବେଳେ କ'ଣ ନେଇ ଆସେ, ନହେଲେ ଏମିତି ଆମେ 2 ଜଣ ସବୁବେଳେ ଯାଉ ଗ୍ରୋସରୀ ଆଉ ଭେଜିଟେବୁଲ ସବୁ 2 ଜଣ। ଏବେ ମାନେ କିଛି ଦିନ ହବ ତାକୁ ଜମା ବି ଟାଇମ୍ ହଉନି, ସେ ଲେଟ୍ରେ ଆସୁଛନ୍ତି। ଯାହା ବି ହଉ, ଛାଡ଼ ସେ କଥା। ତ ସେଇଥିପାଇଁ ମୁଁ ସବୁ ନେଇ ଆସିଛି। ତ ପରିବା ବି ତ ମୁଁ ଆଣିନି, ତ ପରିବା ବି ନେଇ ଆସିଛି ଟିକେ କିଛିଟା, କାଲି ଡାଲମା ବନେଇବି ବୋଲି। ଫୁଲକୋବି, କଞ୍ଚା କଦଳୀ, ନାଡ଼ି। କଞ୍ଚା କଦଳୀ 34 ଟଙ୍କା କେଜିଟା, 34 ଟଙ୍କା ଏଠି କେଜିରେ ବିକ୍ରି ହୁଏ, 23 ଟଙ୍କାରେ ଆଣିଛି। ଆଉ ନାଡ଼ିଟା, ନାଡ଼ି କିଲୋ 109 ଟଙ୍କା ସେଇଠି। ମୁଁ ଆଣିଛି 2ଟା, 9 ଟଙ୍କା 59 ପଇସା, ମାନେ 10 ଟଙ୍କା। ଆଉ ଫୁଲକୋବିଟା ଏଇଟା ବାହାରୁ ଆଣିଛି, ଆପଣ ତ ଦେଖିଥିବେ। ଏଇଟା କିଲୋ ବାହାରେ ସେ କହୁଥିଲା 40 ଟଙ୍କା, 40 ଟଙ୍କା ନା, ହଁ, 40 ଟଙ୍କା। ଆଉ ବିସ୍କିଟଟା ଏଇଟା ବର୍ଗର ବନ୍ଟା, ଏଇଟା ଅଛି 40 ଟଙ୍କା, ଚାରିଟାକୁ 40 ଟଙ୍କା, ମାନେ ଗୋଟେ ପର ପିସ୍କୁ 10 ଟଙ୍କା ଲେଖା ପଡ଼ିଲା। ଆଉ ଏଇଟା ବିସ୍କିଟଟା ଆଣିଥିଲି ଯୋଉ ଗୁଡ୍ ଡେର ବ୍ରିଟାନିଆର। ଧନ ତାକୁ ଏଇଠି ଖାଇ ଦେଇଛି ଦି ତିନିଟା ଖୋଲିକି। ଆଉ ନଡ଼ିଆ ଆଣିଛି।
ଆଉ ଏଟା ବି।
ନଡ଼ିଆ ଆକ୍ଚୁଆଲି ବାହାରେ ଆମର ଏଠି ମାନେ କେତେବେଳେ 50 ଟଙ୍କା ବି ହେଇଯାଏ, ଆଉ 50 ଟଙ୍କା, 40 ଟଙ୍କା ଏଇଭଳିଆ। ତ ମୁଁ ଯୋଉ ଆଣିଛି ଏଇଟା ତ 19 ଟଙ୍କା ଥିଲା, ଗୋଟେକୁ 19 ଟଙ୍କା। ଆଉ ଏଇଟା ଗୋଟେ ବାଦାମ। ବାଦାମ ବି ମାନେ ରିଲାଏନ୍ସରେ ବି ଦେଖିଲି ବାଦାମ ଗୁଡ଼ା ଖରାପ ଥିଲା।
ଯୋଉ ଚିନା ବାଦାମ, ଆମର ତ ବାଦାମକୁ ଚିନା ବାଦାମକୁ ବାଦାମ ହିଁ କହନ୍ତି। ଆଉ ସିନା ଅନ୍ୟପଟେ ଯୋଉ କାଜୁକୁ ନାଇଁ, ଆଲମଣ୍ଡକୁ ବାଦାମ କହନ୍ତି। ତ ଏଇଟା ଅଧ କିଲୋକୁ ଏଇଟା ଅଛି 165 ଟଙ୍କା। ବାପରେ, ଏତେ ଟଙ୍କା! ମୁଁ ତ ନେଇ ଆସିଛି, ରେଟ୍ଟା ଦେଖିନି, ଏଇଠି ଦେଖିଲି। ଆକ୍ଚୁଆଲି ଫୁଡ୍ କାର୍ଟ ଯୋଉ ଥାଏ ନା, ସେଇଥିପାଇଁ ଜଲ୍ଦି ଜଲ୍ଦିରେ ବି ନେଇ ଆସିଲି। ବାଦାମଟା ନଥିଲା, ମୁଁ ରେଟ୍ଟା ଦେଖିନଥିଲି। 165 ଟଙ୍କା, ବହୁତ ଅଧିକା କଷ୍ଟ ଅଛି। ଆଉ ଆଣିବା।
ବଟ୍ ଫ୍ରିର ମିଳିଗଲା ମାମାକୁ।
ଫ୍ରିର କାଇଁ ମିଳିବ? ପଇସା ଦେଇକି ଆଣିଲେ ଫ୍ରି ଫ୍ରି କାଇଁ ଦେବେ?
ଆପଣଙ୍କୁ
ହଁ, ସରି, ଭୁଲ କହିଦେଲି। 165 ଟଙ୍କା ଅଛି ଏଇଟା। ତ ସିଏ ମାନେ ୟାର କେତେ ପରସେଣ୍ଟ ଗୋଟେ ଅଫ୍ କହୁଥିଲେ, ସେଇଟା ଗୋଟେ 82 ଟଙ୍କା ଦେଇଛନ୍ତି, 82 ଟଙ୍କା। ଆଉ ହଳଦୀରାମର ଏଇଟା ଟିକେ ତାକୁ ତୀଖା ବାଲା କହିଲି। ମିକ୍ସଚର ତ ଆପଣମାନେ ଜାଣିଥିବେ, ଯେଉଁମାନେ ବାହାରେ ରହୁଛନ୍ତି, ମାନେ ମିକ୍ସଚର ଜମା ବି ଭଲ ମିଳେନି ଓଡ଼ିଶା ବାହାରେ। ଓଡ଼ିଶାର ମିକ୍ସଚର ତ ମାନେ ଓଡ଼ିଶା କଥା କାହିଁକି କହିବି, ଓଡ଼ିଶାରେ ତ ସବୁ ଭଲ, ଆଉ ମିକ୍ସଚର କଥା କ'ଣ? ଆଉ ସ୍ପେଶାଲି ଆମର ଯୋଉ ନୀଳଗିରି ପଟେ, ମାନେ ନୀଳଗିରି ପଟେ ମାନେ ସେଇଟା ମିଳେ ଯୋଉ ଝିଙ୍କପଦା ଗୋଟେ ଥିବ, ଉଦଳା ପଟେ ନା କ'ଣ, କପ୍ତିପଦା ପଟେ ଝିଙ୍କେଶ୍ୱର ମିକ୍ସଚର, ସେଇଟା ମୋର ମାନେ one of my favourite mixture। ଏଇଠି ଆଣିଥିଲି, ଅନ୍ୟ ଯୋଉ ଓଡ଼ିଆ ଲୋକ ସେମାନଙ୍କୁ ବି ଦେଇଥିଲି, ସେମାନେ ଖାଇକି ବି ବହୁତ ତାରିଫ କଲେ, ବଢ଼ିଆ ଲାଗିଲା। ତାରିଫ ମାନେ ସେ ମିକ୍ସଚର ତାରିଫ କଲେ, କହିଲେ ବଢ଼ିଆ ଲାଗିଲା। ତ ମୁଁ ଏଇଟା ଆମ ସେଇପଟ ଏରିଆରେ ସେଇଟା ମିଳେ, କହିଲେ ବଢ଼ିଆ ଲାଗିଲା। ଆଉ ତ ସେଇଟା ତ ସବୁବେଳେ ପସିବଲ ହଉନି, ବାହାରେ ରହୁଛି, କେମିତି କ'ଣ ଆଉ ଯେତିକି ଆଣେ, ମାନେ ଯେତିକି ଯାହା ଆଣେ ତ ସରିଯାଏ। ଆଉ ଏମିତି କେତେବେଳେ କାହାକୁ ଦିଏ, ବାସ୍ ଏଇଆ। ଆଉ ଗୋଟେ ଖଟା ମିଠା ମିକ୍ସଚର ଆଣିଥିଲି, ଆଣନା। ସେ ମିକ୍ସଚରଟା ଆଣୁ ଆଣୁ ଇଏ ବାବୁ ତାକୁ ହୋଲ୍ କରିଦେଇଛନ୍ତି। ଏଇଟା ଗୋଟେ ଆଣିଲି, ମାନେ ଏଇଟା ଆକ୍ଚୁଆଲି ଏଇଟା ମୁଁ ତ କେବେ ଟ୍ରାଏ କରିନଥିଲି। ଏଇଟା ସେଦିନ ସନମ ମତେ ଦେଇଥିଲା ଖାଇବା ପାଇଁ। ମାନେ ଏଇଟା ତ ବଢିଆ ଲାଗୁଛି ଆକ୍ଚୁଆଲି। ଯୋଉ ସଫା ଧଳା ଧଳା ଏସବୁ ଏମିତି ଦେଖିକିନା ମତେ ଲାଗେ ହଁ ଏଇଟା କିଛି ଟେଷ୍ଟ ନଥିବ ବୋଧେ, କିନ୍ତୁ ସିଏ ଦେଇଥିଲା, ଭଲ ଲାଗୁଥିଲା ବୋଲି ନେଇଯିବା ଆଉ ନେଇ ଆସିଲି। ତ ଆକ୍ଚୁଆଲି ମୁଁ କେମିତି କଥା ହଉଛି, ମୋ ଟ୍ରାଇପଡଟା ଯେହେତୁ ଛୋଟ ନା, ଏଟା ଦେଖାହବ ଯଦି ଏଇଟା ନା ଯଦି ମୁଁ ଦେଖାହେବି, ଯେଉଁଟା ହେଲେ ଗୋଟେ ଦେଖାହବ, ସେଇଥିପାଇଁ ନଇଁକି କଥା ହଉଛି। ତ ମିକ୍ସଚରଟା ବହୁତ ଦିନ ପରେ ଆଣିଲି। ଆଣିବି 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 କହିକି କ'ଣ କୋଉ ମିକ୍ସଚରଟା ଆଣିବି, ସେଇଟା ମାନେ ଟେଷ୍ଟ ଭଲ ଲାଗେନି ବୋଲି କେତେ ମାନେ ଯେତେ ଯଦି ଭେରାଇଟି ଟ୍ରାଏ କଲା ପରେ ଯାଇକି ଜଣା ପଡ଼ିବ। ସେଇଥିପାଇଁ ମୁଁ ଆଉ ମାନେ ବେଳେ ବେଳେ ଗୋଟେ ଫ୍ରଷ୍ଟ୍ରେଟେଡ ହେଇକି ଏ ଥାଉ, ନେବିନି। ଏମିତି ଦି ତିନି ଥର ଭେରାଇଟି ଆଣିଛି, ମତେ ଭଲ ଲାଗେନି। ସେ ଗ୍ୱାଲିଆର ହଉ କି ଯାହା ବି, ଗୋଟେ ଥର ନେଇ ଆସିଥିଲି ଅଲଗା ଫ୍ଲେଭର ବାଲା ଗୋଟେ, ସେଟା ବି ଭଲ ଲାଗିଲାନି। ତ ଯାହା ହଉ, ଫାଇନାଲି ଏଇଟା ତ ଆଣିଛି, ଏତିକି ଆଣିଛି। ଆଉ ଏଇଟା ଦେଖନ୍ତୁ, ଆମ ମାନେ ମୋ ହଜବେଣ୍ଡଙ୍କର ଜିନ୍ସର ଏଇଟା ବ୍ୟାଗ୍ ଗୋଟେ ବନେଇଥିଲି। ଏ ବ୍ୟାଗଟା ହେଇଗଲାଣି ଫ୍ରେଣ୍ଡ 7 ବର୍ଷ ପାଖାପାଖି ହେଇଗଲାଣି। ମୁଁ ଯେତେବେଳେ ହରିୟାଣାରେ ଥିଲି, ଏଇଠି ତ 5 ବର୍ଷ ଉପରେ ହେଇଗଲାଣି, ହରିୟାଣାରେ ଥିଲି, ସେଇ ବ୍ୟାଗଟା ବନେଇଥିଲି। ଏଇଟା ଗୋଟେ ଆଉ ଗୋଟେ ବ୍ୟାଗ୍, ଆଉ ତ ଏଇ ବ୍ୟାଗରେ ଆଣିଲି। ତ ଆପଣ ବି ଏମିତି କପଡ଼ାରେ ମାନେ ନିଜେ କରନ୍ତୁ କିମ୍ବା ସିଲେଇ କରିଦିଅନ୍ତୁ। ଆଉ ସବୁବେଳେ ଗୋଟେ ଗାଡ଼ିରେ ଗୋଟେ ବ୍ୟାଗ୍ ରଖନ୍ତୁ, କେତେବେଳେ ବି କୋଉଠି କ'ଣ କିଣା ହବ, କାହିଁକି ଆପଣ କିଣିବେ ବେକାର? ଏବେ ତ ସବୁ ମାନେ ବ୍ୟାଗ୍ ଯଦି ଆଣିବ, ସିଏ ନଉଛନ୍ତି, ତାର ଚାର୍ଜ ନଉଛନ୍ତି। ତ ସେଥିପାଇଁ କପଡ଼ା ବ୍ୟାଗ୍ କ୍ୟାରି କରିବାଟା ଭଲ। କିଛି ମାନେ ପ୍ଲାଷ୍ଟିକର ୟୁଜ୍ ନାହିଁ, କିଛି ନାହିଁ, ତ ଭଲ। ଅଣ୍ଡା ତଡ଼କା ବନା ହେଇଛି ତମ ପାଇଁ।
ହଁ।
ଫଟାଫଟ ଖାଅ, ଦେଖ ନା କେମିତି ଲାଗୁଛି, ବହୁତ ଦିନ ପରେ କରାହେଇଛି। ତମ ଟିକେ କଣ ଲାଗିଛି ମୁହଁ ଫୁହରେ ସବୁ, କଣ ଲଗେଇଛ? ଖାଇତେ ନାହିଁ, ଭଲ ଲାଗୁଛି। ଏ ଖାଇଛ ନା ଟିକେ ଖଣ୍ଡେ?
ହଁ, ଖାଇଛି।
ହଁ, ଖାଅ।
ଆପଣ ବି ଖାଅ।
ହଁ, ତମେ ଖାଅ। ଆପଣ ବି ଖାଆନ୍ତୁ କହନ୍ତି, ତମେ ଖାଅ, ଆପଣ ଖାଆନ୍ତୁ।
ମୁଁ କାହିଁକି ତୁ କହିବି? ହଁ।
ତୁ ନୁହେଁ, ତୁ ସେଟା ତୁ।
ତୁ ୟା।
ତ ଫ୍ରେଣ୍ଡସ୍, ଅଣ୍ଡା ତଡ଼କା ଆଉ ରୁଟି ତ କରିଥିଲି, ଆପଣଙ୍କ ସହିତ ଆଉ ସେୟାର କଲିନି, ବହୁତ ଲମ୍ବା ହେଇସାରିଲାଣି ଅଲରେଡ଼ି ଭିଡ଼ିଓଟା। ତ ଏଇଠି ପୁଣି ବାସନ ମଜା ଆମର ଆରମ୍ଭ ହେଇଗଲା, ମାନେ ରାତିରେ ବାସନ ମାଜି କିଚେନ୍ କ୍ଲିନ୍ କରିକି। ତ ଏଇଠି ମୋର ସରିଯିବ ଆଜିର ଆପଣଙ୍କ ସହିତ ଯେଉଁ ଭିଡ଼ିଓଟା ସେୟାର କରିବା, ମାନେ ଡେଲି ରୁଟିନ୍। ତ ଏଇଠି ଜଲ୍ଦି ଜଲ୍ଦି କରିନେବି, ତାପରେ
ଶୋଇବା। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଆଖି ପଡ଼ିଲାଣି। ତ ଜମା ବି ରେଷ୍ଟ ସେମିତି ଦିନ ସାରା ବି ନିଆ ହେଇନି। ତ ଦେଖନ୍ତୁ, ଏମିତି ଫଟାଫଟ କରିନେଉଛି ଆଉ।
ସୋ ଫ୍ରେଣ୍ଡସ୍, ଆଜିର ପୁରା କମ୍ପ୍ଲିଟ୍ ଡେ ନାଇଟ୍ ରୁଟିନ୍ ଆପଣଙ୍କ ସହିତ ସେୟାର କଲି। କିଛି କିଛି ମିସ୍ ହେଇଯାଇଛି, ତ ଓଭରାଲି 90% ଆପଣଙ୍କ ସହିତ ସେୟାର କରିଛି। ତ ଏବେ ତ ଲଡୁ ଶୋଇପଡ଼ିଲାଣି। ତ 11:30 ପାଖାପାଖି କେତେ ବାଜିଲାଣି। ତ ତେଣୁକରି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ଲାଇକ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି, ଆଉ ମୋ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ, ବହୁତ ହି ଖୁସି ଲାଗିବ। ତ ହଁ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ପଜିଟିଭ୍ ରୁହନ୍ତୁ, ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ, ଖୁସି ରୁହନ୍ତୁ ସବୁବେଳେ। ତ ପୁଣି ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।